ନେକ୍ସଟ ଆସିଲା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କ'ଣ? ଏଇଟା ମଧ୍ୟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପାର୍ଟ, ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ଟା। ସମସ୍ତେ କ'ଣ କରିନେବେ? ଭଲ ଭାବରେ କ'ଣ କରିନେବେ? ରିଭିଜନ୍ କରିନେବେ। ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନା କଲେ। ଏହାକୁ ଆମେ କହିପାରିବା ଯେ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ। ମନେ ରଖିବ, 1808 ମସିହାରେ ସେ କ'ଣ କଲେ ନା ଯେଉଁ ପରମାଣୁ ଅଛି, ପଦାର୍ଥର କ'ଣ ଅଛି? ପରମାଣୁ। ମନେ ରଖିବ ଏଇଟା, ପଦାର୍ଥର ଯେଉଁ କ'ଣ ଅଛି? ପରମାଣୁ ଅଛି। ସେ ପରମାଣୁ ବିଷୟରେ ଗୋଟେ କ'ଣ କଲେ? ତତ୍ତ୍ୱ ଉପସ୍ଥାପନା କଲେ, ବା ସେ ପରମାଣୁଟା କିପରି କ'ଣ ହେଇଛି? ଗଠନ ହେଇଛି। ମନେ ରଖିବ ଏଇଟା, ହେଲା କି? ଗୋଟେ ପଦାର୍ଥଟା କିପରି ଗଠନ ହେଇଛି, ପରମାଣୁ ସେମାନେ କିପରି ସଜ୍ଜିତ ହୋଇ ରହିଛନ୍ତି ପଦାର୍ଥ ଭିତରେ, ସେଇଠି ଗୋଟେ ଉପସ୍ଥାପନା ସେ ତଥ୍ୟ କରିଥିଲେ। ତାକୁ ଆଗ ଆମେ କହିଲେ ଯେ କ'ଣ? ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ। ତ ସ୍ୱୀକାର ଗୁଡ଼ିକ ମଧ୍ୟ ଦେଇଛି। ସ୍ୱୀକାର ଗୁଡ଼ିକ ପଚାରୁଛି ପରୀକ୍ଷାରେ, ସେ ସବୁ ଯାକ ସ୍ୱୀକାର ତୁମକୁ ଲେଖିବାକୁ ପଡ଼ିବ। ପ୍ରଥମ ସ୍ୱୀକାର କହୁଛି, ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ରତମ କଣିକାକୁ ନେଇ ଗଠିତ। ସେ କଣିକାକୁ ଆମେ କହିବା ଯେ ପରମାଣୁ। ପିଲାମାନେ ଆଗରୁ ମଧ୍ୟ କହିଥିଲେ, ହେଲା କି? କିଏ କହିଥିଲେ ନା ବିଭିନ୍ନ ଯେଉଁ ଦାର୍ଶନିକମାନେ ଆସିଥିଲେ, ସେମାନେ କହିଥିଲେ ଯେ କ୍ଷୁଦ୍ରତମ ଯେଉଁ କଣିକା ଆସୁଛି ପଦାର୍ଥର, ତାକୁ ସେମାନେ ନାମ ଦେଇଥିଲେ ପରମାଣୁ। ବୁଝିପାରିଲ? 2 ନମ୍ବର ସ୍ୱୀକାର୍ଯ୍ୟରେ ଆସିବ, ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କିମ୍ବା ବିନାଶ କରାଯାଇ ପାରିବ ନାହିଁ। ତ 2 ନମ୍ବର ସ୍ୱୀକାର୍ଯ୍ୟରେ କହୁଛନ୍ତି, ପରମାଣୁ ଗୁଡ଼ିକୁ ଆମେ କୌଣସି ମଧ୍ୟ ରାସାୟନିକ ପରିବର୍ତ୍ତନରେ ବା ପ୍ରକ୍ରିୟାରେ ଭାଙ୍ଗି ପାରିବା ନାହିଁ। ସେ ହେଉଛି ସବୁଠାରୁ କ୍ଷୁଦ୍ରତମ କଣିକା। ବୁଝିପାରିଲ? 3 ନମ୍ବର ସ୍ୱୀକାର୍ଯ୍ୟରେ କହୁଛି ଯେ କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ ଓ ରାସାୟନିକ ଧର୍ମ ସମାନ। ଯଦି ଆମେ କୌଣସି ଗୋଟେ ମୌଳିକଟେ ନେବା, ସେ ମୌଳିକର ମନେକର ମୁଁ ଲୁହା ନେଲି, ଲୁହା ମୌଳିକରେ ଯେତିକି ସବୁ ପରମାଣୁ ଅଛନ୍ତି, ସମସ୍ତଙ୍କର ଯେଉଁ କ'ଣ ଆସିବ ଭୌତିକ ଗୁଣ ଅଛି, ସବୁ ପରମାଣୁର ସମାନ ଭୌତିକ ଗୁଣ। କାହିଁକି ନା ସେମାନେ ହେଉଛନ୍ତି ଗୋଟିଏ ଲୁହାର ହିଁ ପରମାଣୁ ଗୁଡ଼ିକ। ଯଦି ଅଲଗା ହେଇଥାନ୍ତା ତ ସେମାନଙ୍କର ଅଲଗା ନିଶ୍ଚିତ ଆସିଥାନ୍ତା ନା ଗୁଣଟା। ତ ସେମାନେ ହେଉଛନ୍ତି ଗୋଟିଏ ମୌଳିକର ଯେହେତୁ ପରମାଣୁ, ସମସ୍ତଙ୍କର ଭୌତିକ ଗୁଣ ଆଉ ରାସାୟନିକ ଗୁଣ ସମାନ। ବୁଝିପାରିଲ ସମସ୍ତେ? ନେକ୍ସଟ ଯଦି ଆମେ କହିଦେବା, କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ ଦେଖିଲେ। ତାପରେ ଆସିବ ଯେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ। ନିଶ୍ଚିତ ପିଲାମାନେ, ଯଦି ଆମେ କହିଲେ ଗୋଟିଏ ଆମେ ମୌଳିକ ନେବା, ଯଦି ଆମେ ନେଲେ ଲୁହାଟା, ଲୁହାର ଯେତିକ ସବୁ କ'ଣ ଆସିବ? ପରମାଣୁ ଆସିବ, ସେମାନଙ୍କର ରାସାୟନିକ ଧର୍ମ ଆଉ ଭୌତିକ ଧର୍ମ କ'ଣ ହେବ? ଦୁଇଟି ଯାକ ସମାନ ଆସିବ। କିନ୍ତୁ ମୁଁ ଯଦି ନେଇଦେବି କ'ଣ, ଲୁହା ଗୋଟେ ପରମାଣୁ ଗୋଟେ ମୌଳିକ ନେବି, ଆଉ ଗୋଟେ ନେବି ତମ୍ବା ଗୋଟେ, ଆଉ ଗୋଟେ ମୌଳିକ ନେବି। ଯଦି ଦୁଇଟି ଜାଗାର ଯେଉଁ ଆମେ କ'ଣ କରିବା ନା ପରମାଣୁ ଆଣିବା, ସେ ପରମାଣୁ ଗୁଡ଼ିକ କ'ଣ ହେବେ? ସମସ୍ତଙ୍କର ରାସାୟନିକ ଆଉ ଭୌତିକ ଗୁଣ ଅଲଗା। ଲୁହାର ପରମାଣୁର ଅଲଗା ରାସାୟନିକ ଗୁଣ ଆସିବ, କପରର ବା ତମ୍ବାର ଆମେ ଦେଖିଲେ ତାର ମଧ୍ୟ ରାସାୟନିକ ଗୁଣ ପରମାଣୁର ଅଲଗା ଆସିବ। ବୁଝିପାରିଲ ସମସ୍ତେ? ନେକ୍ସଟ ଆସିବ ଯେ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି। ଛୋଟ ପୂର୍ଣ୍ଣ ସଂଖ୍ୟା କ'ଣ ପିଲାମାନେ? ଆମେ ଜାଣିଛନ୍ତି ପୂର୍ଣ୍ଣ ସଂଖ୍ୟା ହେଉଛି 1, 2, 3 ଏମିତି କ'ଣ ଇନଫିନିଟି ପର୍ଯ୍ୟନ୍ତ, ଅସୀମ ପର୍ଯ୍ୟନ୍ତ ଅଛି। କିନ୍ତୁ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ଆମେ ଯେପରି ଦେଖିଲେ, ଯେପରି 1:8 ହେଉଛି କାହାର? ଜଳର କ'ଣ ହେଉଛି ନା ଯୌଗିକର ଅନୁପାତଟା, ବସ୍ତୁତ ଅନୁପାତ। ସେପରି 3:8 ଆମେ ଦେଖିଲେ କାର୍ବନ ଡାଇଅକ୍ସାଇଡ଼ର କ'ଣ ବସ୍ତୁତ ଅନୁପାତ। ସେହିପରି ଛୋଟ ଛୋଟ ସଂଖ୍ୟାରେ ସେମାନେ ଅନୁପାତରେ କ'ଣ କରନ୍ତି? ଯୌଗିକ ଗୁଡ଼ିକ ସୃଷ୍ଟି କରନ୍ତି। ଯେପରି ଗୋଟେ ଗୋଟେ ମୌଳିକ ଯାହା ନା, ସେ ମୌଳିକ ଯାହା ମିଶିକିରି ପରସ୍ପର କ'ଣ କଲେ? ଯୌଗିକ ତିଆରି କଲେ। ବୁଝିପାରିଲ? ସମସ୍ତ ସ୍ୱୀକାର ଯାକ କ'ଣ କରିବ? ଭଲ ଭାବରେ ରିଭିଜନ୍ କରିନେବ, କାହିଁକିନା ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ର ଗୋଟେ ମୁଖ୍ୟ ଅଂଶଟା। କିନ୍ତୁ ପିଲାମାନେ କ'ଣ ହେଇଛି ନା ବିଜ୍ଞାନର ଯେହେତୁ ଅଗ୍ରଗତି ଯୋଗୁଁ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ ସଂଶୋଧିତ ହୋଇଯାଇଛି, that is ତାକୁ ଭୁଲ ବୋଲି ପ୍ରମାଣିତ କରାଯାଇଛି। କାହିଁକି ନା ଦେଖାଯାଇଛି ଯେ ପରମାଣୁ ମଧ୍ୟ ବିଭାଜନ ହୋଇପାରୁଛି। That is ଯଦି ଆମେ ପରମାଣୁ କ'ଣ କରିବା, ଭାଙ୍ଗିବା, ତେବେ ସେଠିରୁ ଅବପରମାଣୁ ଆମେ ପାଇପାରିବା। That is ଅବପରମାଣୁର ଅର୍ଥ ହେଲା ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ କ'ଣ ପାଇପାରିବା? ନ୍ୟୁଟ୍ରନ୍। ତିନୋଟି ଅବପରମାଣୁ କଣିକା ମଧ୍ୟ ଆମେ ପାଇପାରୁଛନ୍ତି। ବୁଝିପାରିଲ? ତେଣୁ ଡାଲ୍ଟନଙ୍କର ସ୍ୱୀକାର ଗୁଡ଼ିକ ସେଇଟା କ'ଣ ହେଇଗଲା? ନେକ୍ସଟ ଆସିବ ପରମାଣୁ କହିଲେ କ'ଣ? ଦେଖ, ଆମେ ଯଦି ପରମାଣୁ କଥା ଚିନ୍ତା କରିବା, ପରମାଣୁର ଅର୍ଥ ହେଲା, ମୁଁ ସରଳ ଭାଷାରେ କହିପାରିବି ଯେ ଗୋଟିଏ ଯେଉଁ ମୌଳିକ ଅଛି କିମ୍ବା ପଦାର୍ଥ ଅଛି, ତାର ଆମେ ଯେଉଁ କହିବା କ୍ଷୁଦ୍ରତମ କଣିକାଟା, ମନେ ରଖିବାଟା ପିଲାମାନେ, କ୍ଷୁଦ୍ରତମ ଯେଉଁ କ'ଣ ଅଛି କଣିକାଟା ଅଛି, ତାକୁ ଆମେ କହିବା ଗୋଟେ ପରମାଣୁ ବା ମୁଁ କହିପାରିବି ଗୋଟେ ଏଟମ୍ ବୋଲି ମୁଁ କହିପାରିବି। ସର୍ଟକଟ୍ରେ ଏଇଟା ଯଦି କହିବା, ଦେଇଛି ଯେ ଗୋଟେ ରାଜମିସ୍ତ୍ରୀ ଘର ତିଆରି କରୁଛି ନା ନାହିଁ, ସେ କ'ଣ କରୁଛି? ଛୋଟ ଛୋଟ ଇଟା ସମାହାରରେ ଗୋଟେ ଘରଟାକୁ ନେଇ ତିଆରି କରୁଛି। ଯଦି ପିଲାମାନେ ଟୋଟାଲି ଆମେ ଘରଟା କହିବା ଗୋଟେ ପଦାର୍ଥଟା, ସେ ପଦାର୍ଥ ଗୁଡ଼ିକ କାହାକୁ ନେଇ ଗଠିତ ହେଲା ପିଲାମାନେ? ନା ଇଟା ଖଣ୍ଡ ଗୁଡ଼ିକ। That is ସେ ଗୋଟେ ଗୋଟେ ଇଟା ହେଇଯିବ, ସେଇଠି କ'ଣ? ପରମାଣୁ। ମନେ ରଖିବ ଏଇଟା। ସେହିପରି ଗୋଟେ ଯେପରି ଆମେ ଯେକୌଣସି ମୌଳିକ କିମ୍ବା ପଦାର୍ଥଟେ ନେବା, ତାର ଯେଉଁ କ୍ଷୁଦ୍ରତମ ସବୁଠାରୁ କଣିକାଟା, ତାକୁ ଆମେ ପରମାଣୁ ବୋଲି କହୁଛନ୍ତି। ବୁଝିପାରିଲ ସମସ୍ତେ? ଦେଇଛି ଯେ ପରମାଣୁର ଆକାର ବହୁତ ଛୋଟ ହୋଇଥିବାରୁ ସେଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ହେଲା କି? ଗୋଟିଏ ବାଲିର ବା ବାଲି କଣିକାର ବ୍ୟାସାର୍ଦ୍ଧ ପ୍ରାୟ 10ର ଘାତ -4 ମିଟର। ମନେ ରଖିବ ଏଇଟା, 10ର ଘାତ -4 ମିଟର। କାହାର ଏଇଟା? ନା ବାଲି ଯେଉଁ କଣିକା ଅଛି ତାର ବ୍ୟାସାର୍ଦ୍ଧ ଆମେ ଯଦି ଚେକ୍ କରିବା, 10ର ଘାତ -4 ମିଟର। ସେହିପରି ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 10ର ଘାତ କେତେ? -10 ମିଟର। 10ର ଘାତ -10 ମିଟର। ଏଇଟା ହେଉଛି କାହାର? ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧଟା। ଅନ୍ୟ ଅର୍ଥରେ ଯଦି ଆମେ କହିବା, ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ 1 ସେଣ୍ଟିମିଟରର 10 ଭାଗରୁ ଗୋଟିଏ ଭାଗ ଅଟେ। ତ ମନେ ରଖିବ, ଯଦି ଆମେ କହିବା କ'ଣ, ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ 1 ସେଣ୍ଟିମିଟର, that is ଆମେ ଜାଣିଛନ୍ତି 1 ସେମ୍ କେତିକି? 1 ସେମ୍ ଆମର ଯେତିକି ମାପ ହେଉଛି, ତାର ଆମେ ଯଦି କ'ଣ କରିବା, ସେଇଟା ଯଦି 10 କୋଟି ଭାଗ କରିବା, 10ଟା କୋଟି ଭାଗ କରିବା 1 ସେମ୍ କ'ଣ ସେମ୍କୁ, ସେଥିରୁ ଆମେ ଗୋଟେ ଭାଗ ଆସିବ ନା? ସେ ଗୋଟେ ଭାଗଟାର ଅର୍ଥ ହେଲା ଯେ ଗୋଟେ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧର ଅର୍ଥ ହେଲା 10ର ଘାତ -10 ମିଟର ସହିତ ସମାନ ହେବ। ବୁଝିପାରିଲ ସମସ୍ତେ? ତ ଆମେ ଜାଣିଲେ ଯେ କ୍ଷୁଦ୍ରତମ ଯଦି ବହୁତ ଏମାନେ କ୍ଷୁଦ୍ରତମ କଣିକା, ତ ଅର୍ଥାତ୍ ପରମାଣୁ ଗୁଡ଼ିକରେ ବିଶ୍ୱ ବ୍ରହ୍ମାଣ୍ଡ ଆମେ କ'ଣ କରିବା, ସୃଷ୍ଟି ହେଉଛନ୍ତି ବୋଲେ ଆମେ ସରଳ ଭାଷାରେ କହିପାରିବା। କାହିଁକି ପିଲାମାନେ କହିଲି? ଯେହେତୁ ଆମର ପରମାଣୁ ଗୁଡ଼ିକ ସବୁ ଯାକ ମୌଳିକ କିମ୍ବା ଗୋଟେ ପଦାର୍ଥର କ୍ଷୁଦ୍ରତମ କଣିକା, ତ ଆମର ବିଶ୍ୱରେ ବା ବ୍ରହ୍ମାଣ୍ଡରେ ଯେତିକି ସବୁ ବସ୍ତୁ ପଦାର୍ଥ ଅଛନ୍ତି, ସବୁ ଜାଗା ଆମେ କହିପାରିବା ନା ଗୋଟେ ପରମାଣୁରେ ଗଠିତ ବୋଲି। ବୁଝିପାରିଲ ନା ନାହିଁ? ତ ପରମାଣୁ ଗୁଡ଼ିକ ଖାଲି ଆଖିରେ ଦେଖାଯାଇ ନ ପାରିଲେ ମଧ୍ୟ ସେମାନେ ଆଧୁନିକ ପ୍ରଣାଳୀରେ ବା ବୈଜ୍ଞାନିକମାନଙ୍କ ଦ୍ୱାରା କିଛି କ'ଣ ହେଇଯାଇଛି, ପ୍ରମାଣିତ ହେଇଯାଇଛି, ଯେଉଁଟାକି ରାସାୟନିକ ପ୍ରକ୍ରିୟାରେ ପରମାଣୁ କ'ଣ ହେବ ନା ଭାଗ ନେଉଛି। ଯଦି ଆମେ କହିବା ପରମାଣୁ ଗୁଡ଼ିକ ଆମେ ଦେଖିପାରିବା ନାହିଁ, ନିଶ୍ଚିତ ରୂପରେ ଠିକ୍ ହେବ, କିନ୍ତୁ ଯେଉଁ ରାସାୟନିକ ପରିବର୍ତ୍ତନ ଘଟୁଛି କିମ୍ବା ପ୍ରକ୍ରିୟା ଜାଗା ଆସୁଛି, ପରମାଣୁ ଗୁଡ଼ିକ ରାସାୟନିକ ପ୍ରକ୍ରିୟାରେ ନିଶ୍ଚିତ ରୂପରେ ଭାଗ ନେଇଥାନ୍ତି। କିପରି ନେଇଥାନ୍ତି, ପୂର୍ବରେ ଆଗକୁ ଅଛି, ସେ ବିଷୟରେ ଟିକେ ଧାରଣା ନେବା। ନେକ୍ସଟ ଆସିଲା ପିଲାମାନେ, ମୌଳିକ ଗୁଡ଼ିକର ପ୍ରତୀକ କ'ଣ? ବିଭିନ୍ନ ଯେଉଁ ମୌଳିକ ଅଛି, ସେ ମୌଳିକର ଯେଉଁ ପରମାଣୁ ଗୁଡ଼ିକ ଅଛି, ତାର ପ୍ରତୀକ ଗୁଡ଼ିକ ଆମକୁ କ'ଣ କରିବାକୁ ପଡ଼ିବ? ମନେ ରଖିବାକୁ ପଡ଼ିବ। ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି, ମନେ ରଖିବ ପ୍ରତୀକ କ'ଣ ହେଲା କି? ଆଗରୁ ମଧ୍ୟ ପଢ଼ିଥିବ ତୁମମାନେ ବା ଜାଣିଥିବ। ପ୍ରତୀକ ଯଦି କହିବା, ଯେକୌଣସି ଗୋଟେ ମୌଳିକର ମୁଁ ନାମ କହିଦେବି, ମନେକର ଲୁହା କହିଦେଲି, ମନେକର ସୁନା କହିଦେଲି, କିମ୍ବା ମନେକର ରୂପା କହିଦେଲି, ସବୁ ଯାକ ମୁଁ କହିଲି ନାମ ଯାକ ଗୋଟେ ମୌଳିକ ଜାଗାର। ତ ସେମାନଙ୍କର ପ୍ରତୀକର ଅର୍ଥ ହେଲା ଯେ ସେମାନଙ୍କର ନାମ ପରିବର୍ତ୍ତେ ଗୋଟେ କ'ଣ ଲେଖିବା, ଗୋଟେ କ୍ୟାପିଟାଲ ଲେଟରରେ ଗୋଟେ କ'ଣ କରାହେଉଛି, ସେମାନଙ୍କର ପ୍ରଥମ କ୍ୟାପିଟାଲ ଲେଟର ଅନୁସାରେ ଗୋଟେ ନାମକରଣ କରାଯାଉଛି। ତାକୁ ଆମେ କହିଲେ ଯେ ଗୋଟେ ସର୍ଟକଟ୍ରେ ପ୍ରତୀକ ବୋଲି। ବୁଝିପାରିଲ? ମୌଳିକର ପ୍ରତୀକ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବା ଡାଲ୍ଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ମନେ ରଖିନେବ, ଡାଲ୍ଟନ କହିଥିଲେ ଯେ ମୌଳିକ ଗୁଡ଼ିକର ପ୍ରତୀକ କିପରି ଦର୍ଶା ହେବ, ସିଏ ପ୍ରଥମେ ପ୍ରସ୍ତାବଟା ଦେଇଥିଲେ। ପ୍ରତୀକଟି ଗୋଟିଏ ପରମାଣୁକୁ ବୁଝାଉଛି। ଯେଉଁଟା ପ୍ରତୀକଟା ତାର ଆମେ ଗୋଟେ ପରମାଣୁଟାକୁ ବୁଝେଇବା, ଗୋଟିଏ ମାତ୍ର ପରମାଣୁକୁ ବୁଝେଇବ। That is ଲୁହାର ଯଦି ମୁଁ କହିଦେବି ପ୍ରତୀକ ବୋଲେ ଏଫ୍ ମାନେ ଲୁହାକୁ ବୁଝେଇବ। ଯଦି ମୁଁ କହିଦେବି ଏ you ବୋଲେ ଆମର କ'ଣ ବୁଝେଇବ? ସୁନାକୁ। ଯଦି କହିଦେବି ଏ ଜି ବୋଲେ ସେଇଟାକୁ ଆମ ରୂପାକୁ ବୁଝେଇବ। ଯଦି କହିଦେବି ସି you ମାନେ କପରକୁ ବୁଝେଇବ। ମନ ଇଚ୍ଛା ଯଦି ମୁଁ ଏନ୍ କହିଦେଲି, ସୋଡ଼ିୟମ ବୁଝେଇବ। ଯେକୌଣସି ଗୋଟେ ପରମାଣୁର ଯଦି ମୁଁ କହିଦେବି, ଗୋଟେ ପରମାଣୁଟା ଗୋଟେ କେବଳ ଗୋଟେ ପରମାଣୁକୁ ବା ମୌଳିକର ପରମାଣୁକୁ ହିଁ ବୁଝେଇବ। ସେଇଟା କୌଣସି ମଧ୍ୟ ଦୁଇଟି କିମ୍ବା ଯୌଗିକକୁ ବୁଝେଇବ ନାହିଁ। ନେକ୍ସଟ ପିଲାମାନେ ଦେଇଛି, ବର୍ଜିଲିୟସଙ୍କ ମତରେ ମୌଳିକର ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେ ମୌଳିକର ନାମକରଣ କରାଯାଇଛି। କିଏ କହିଥିଲେ ଏଇଟା? ବର୍ଜିଲିୟସ କହିଥିଲେ। ସମସ୍ତେ ସର୍ଟ କ୍ୱେଶ୍ଚିନ୍ ମନେ ରଖିନେବ। ବର୍ଜିଲିୟସ କହିଥିଲେ ଯେଉଁ ପରମାଣୁର ନାମ ଅଛି, ମନେକର ମୁଁ ଲୁହା, ଲୁହାର ଅର୍ଥ ହେଲା ଯେ କ'ଣ ନା ଫେରମ୍ ମୁଁ ନେବି। ଫେରମର ଏଫ୍ ହେଉଛି ତାର ପ୍ରଥମ କିମ୍ବା ଦୁଇଟି ଲେଟର ନେବା ଆମେ। ଏଫ୍ ମାନେ ଦୁଇଟି ଲେଟର ନେଇଛନ୍ତି। ସେପରି କାର୍ବନ ଆମେ ନେଇପାରିବା କ'ଣ? ସି। ସି ମାନେ ପ୍ରଥମ ଗୋଟିଏ ଲେଟର ନେଇଛନ୍ତି। କପର ମାନେ ମୁଁ ନେଲି ସି you, ମାନେ ଦୁଇଟା ଲେଟର ନେଲି। ଏଠି ମୁଁ ନେଲି ଆଇରନ୍, ଆଇରନ୍ ମାନେ I ନେଲି କିମ୍ବା ଏଫ୍ ଆମେ ନେଇପାରିଲେ। ବୁଝିପାରିଲ ନା ନାହିଁ? ଲେଡ୍ ପି ବି ହେଲା, ଏ ଦୁଇଟି ଲେଟର ନେଇଛନ୍ତି। ଫସ୍ଫରସ୍ ପି ଗୋଟିଏ ଲେଟର ନେଇଛନ୍ତି। ସେ କହିଥିଲେ ଯେ ଯେକୌଣସି ମୌଳିକର ଆମେ ଯଦି ପ୍ରତୀକ ଲେଖିବା, ତାର ପ୍ରଥମ ଲେଟରର ଗୋଟିଏ ଲେଟର କିମ୍ବା ଦୁଇଟି ଲେଟର ଆମେ ତାର ପ୍ରତୀକ ରୂପରେ ଲେଖିପାରିବା ବୋଲି ସେ କହିଥିଲେ। ମନେ ରଖିବ ସମସ୍ତେ। ତାପରେ ଆସିଲା ପିଲାମାନେ, ଆରମ୍ଭରୁ ମୌଳିକ ଗୁଡ଼ିକର ନାମ ପ୍ରଥମେ ଯେଉଁ ସ୍ଥାନରୁ ମିଳୁଥିଲା, ସେ ସ୍ଥାନର ନାମ ଅନୁସାରେ ଦିଆଯାଉଥିଲା। ମନେକର ଗୋଟିଏ ମୁଁ କହିବି ମୌଳିକଟେ ମିଳିଥିଲା ଗୋଟିଏ ସ୍ଥାନରୁ, ସେ ସ୍ଥାନର ନାମଟା ହେଉଛି ମନେକର କ'ଣ ନଦୀର ନାମଟା ବୋଲେ ସେ ନଦୀ ଅନୁସାରେ ସେ ମୌଳିକର ନାମଟା ଦିଆଯାଉଥିଲା। ବୁଝିପାରୁଛ ନା? ଯେପରି ଉଦାହରଣ କହିବା, କପର ଯଦି ଆମେ କହିବା, କପରଟି କେଉଁଠୁ ମିଳିଥିଲା ନା ସାଇପ୍ରସରୁ ମିଳିଥିଲା। ମନେ ରଖିବ ପିଲାମାନେ, ସାଇପ୍ରସଟା ହେଉଛି ଗୋଟେ ସ୍ଥାନର ନାଁଟା। ସେ ସାଇପ୍ରସର ସ୍ଥାନ ଅନୁସାରେ କପରର ନାଁ ଦିଆଯାଇଛି ସାଇପ୍ରସ। ମନେ ରହିଲା? କେତୋଟି ନାମ ନିର୍ଦ୍ଦିଷ୍ଟ ରଙ୍ଗ ଗୁଡ଼ିକରୁ ଆସିଛି। ରଙ୍ଗ ଗୁଡ଼ିକର ଯେପରି ଆମେ କହିପାରିବା ଗୋଲ୍ଡ ଏକ ଇଂରାଜୀ ଶବ୍ଦ ଯାହାର ଅର୍ଥ ହେଉଛି ଗୋଟେ ଉଜ୍ଜଳ ହଳଦିଆ। ମନେ ରଖିବ, ଗୋଲ୍ଡଟା ଆମେ ଯଦି କହିବା ଗୋଟେ ମୌଳିକଟା ସୁନାଟା ଆମେ କହିବା, ସେ ଗୋଲ୍ଡଟା କେଉଁଠୁ ଆସିଛି ନା ଆମେ କହିପାରିବା ଯେ ଗୋଟେ ରଙ୍ଗର ନାଁରୁ। ରଙ୍ଗର ନାଁଟା କିପରି ହେଲା ନା ତାର ଅର୍ଥଟା ହେଉଛି ଇଂରାଜୀରେ ଗୋଲ୍ଡର ଅର୍ଥ ହେଲା ଉଜ୍ଜଳ ହଳଦିଆ। ଆମେ କହିପାରିବା ଯେ ଏବେ ଅନ୍ତର୍ଜାତୀୟ ବିଶୁଦ୍ଧ କିମ୍ବା ପ୍ରୟୋଗାତ୍ମକ ରାସାୟନିକ ସଂଘ କ'ଣ କରୁଛି, ଯେଉଁଟା କହିବା IUPAC। ମନେ ରଖିବ, short question, International Union of Pure and Applied Chemistry, that is IUPAC ଯଦି କହିବା, ସେ କ'ଣ କରୁଛି? ମୌଳିକ ଗୁଡ଼ିକ ନାମ ଅନୁମୋଦନ କରିଛନ୍ତି ବା ଆମର ବିଭିନ୍ନ ନାମ କାହାକୁ କେଉଁଟା ଦିଆହେବ, ସେ କ'ଣ କରୁଛନ୍ତି? ପ୍ରସ୍ତାବ ଦେଇଛନ୍ତି ମୌଳିକ ଗୁଡ଼ିକ ପାଇଁ। ନେକ୍ସଟ ଆସିଲା, ପ୍ରତୀକ ମୌଳିକ ଇଂରାଜୀ ନାମର ପ୍ରଥମ କିମ୍ବା ଦୁଇଟି ଅକ୍ଷର ନେଇ ଗଠିତ। ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷର। ପିଲାମାନେ, ଏଇଟା ମଧ୍ୟ ସର୍ବଦା ମନେ ରଖିବ ଯେ ଯଦି ଆମେ କ'ଣ ଲେଖିବା, ପ୍ରତୀକ ଲେଖିଲେ ଆମେ ଜାଣିଲେ ଯେ ଗୋଟିଏ କିମ୍ବା ଦୁଇଟି ଲେଟର ନେଇକରି ଆମେ ଲେଖୁଛନ୍ତି। ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା ଯେ ସବୁଦିନ ପ୍ରଥମ ଅକ୍ଷରଟି କ୍ୟାପିଟାଲ ହେବ। ମନେ ରଖିବ ଏଇଟା, ସବୁଦିନେ ପ୍ରତୀକ ଲେଖିଲା ବେଳେ ତାର ପ୍ରଥମ ଅକ୍ଷରଟି କ୍ୟାପିଟାଲ ହେବ, ତା ପର ଯେଉଁ ଲେଟରଟା ଲେଖିବ, ସେକେଣ୍ଡ ଲେଟରଟା, ସିଏ କ'ଣ ରହିବ? ସ୍ମଲ୍ ଲେଟରରେ ରହିବ। ଏଇଟା ମନେ ରଖିନେବ ସମସ୍ତେ, ହେଲା କି? ଯେପରି ଆମେ ଅକ୍ସିଜେନ୍ ଲେଖିଲେ ଗୋଟିଏ ଲେଟର ନେଲେ ଓ, ହାଇଡ୍ରୋଜେନ୍ ଲେଖିଲେ ଗୋଟିଏ ଲେଟର ଦ୍ୱାରା ଏଚ୍, ବେରିୟମ୍ ଲେଖିଲେ ବି ଏ। ଯଦି କିଏ ବି ଆଉ କ୍ୟାପିଟାଲ ଏ ଲେଖିଦେଲା, ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। କିପରି ଲେଖିବା? ବି ଆଉ ସ୍ମଲ୍ ଏ ବୋଲି ଲେଖିବା। ସେପରି ଆମେ ନେବା ନିଅନ୍। ନିଅନ୍ର ଆମେ ଲେଖିବା N E, capital N small e। ବୁଝିପାରିଲ? କ୍ୟାପିଟାଲ ଏନ୍ ସ୍ମଲ୍ ଇ ଲେଖିବାକୁ ପଡ଼ିବ ଆମକୁ ସର୍ବଦା। ଆମର ଗୋଟେ ଟେବୁଲେସନ୍ ଦେଇଛି, ସମସ୍ତେ କ'ଣ କରିନେବେ? ରିଭିଜନ୍ କରିନେବେ। ଦେଖିପାରୁଛ ପିଲାମାନେ, ସର୍ବଦା ଆମର କ'ଣ ଦେଇଛି? ଯେତିକି ମୌଳିକ ଅଛି ତାର ପ୍ରତୀକ ଜାଗା ସବୁ ଯାକ କ'ଣ ଦେଇଦେଇଛି? ଟେବୁଲେସନରେ ଫ୍ରେମ୍ ହେଇଯାଇଛି। ତମେ କ'ଣ କରିନେବ? ଗୋଟେ ଥର ଲାଗେ ରିଭିଜନ୍ କରିନେବ। ତାପରେ ଦେଖିବା କ'ଣ ଅଧିକ ଟିକେ ଦେଇଛି, ଦେଖିଦେବା ଆମେ। ଦେଇଛି, କେତେକ ମୌଳିକର ପ୍ରତୀକ ଇଂରାଜୀ ନାମର ପ୍ରଥମ ଅକ୍ଷର କିମ୍ବା ସେହି ନାମରେ ରହିଥିବା ଅନ୍ୟ କୌଣସି ଅକ୍ଷରକୁ ନେଇ ଗଠିତ। ପିଲାମାନେ, ଆମେ ଜାଣିଦେଲେ। ଉଦାହରଣ ଯଦି ଆମେ ଦେଖିବା, ଯଦି ପ୍ରଥମ ଅକ୍ଷର କ'ଣ ତା ନାମର କ୍ଲୋରିନ୍ ଯେପରି ଦେଖିଲେ, କ୍ଲୋରିନ୍ର ପ୍ରଥମ ଅକ୍ଷର ହେଉଛି CHLORINE, chlorine. ଏଇଟା ହେଉଛି ତାର ପ୍ରଥମ ଅକ୍ଷର ହେଉଛି ସି, ହେଲା କି? ସି ନେଇଗଲେ। ତାପରେ ଇଂରାଜୀ ନାମର ପ୍ରଥମ ଅକ୍ଷର ଏବଂ ସେହି ନାମ ରହିଥିବା ଅନ୍ୟ ଅକ୍ଷର। ଆଚ୍ଛା, ସି ବଦଳରେ ଆମେ ଲେଖିବା CH। ଆମେ ନେଇଛନ୍ତି କି ତାର ପ୍ରତୀକ? ନାହିଁ, CH ଆମେ ନେଇନାହାନ୍ତି। ପ୍ରଥମ ଦୁଇଟି ଲେଟର ନେଇନାହାନ୍ତି। କ'ଣ ନେଇଛନ୍ତି? ସି ନେଇଛନ୍ତି ଆଉ ଏଲ୍ ନେଇଛନ୍ତି। ସେ ଯେଉଁ ଅକ୍ଷର ଯାହା ଯେତିକି ଅଛି ତାର ପ୍ରଥମ ଅକ୍ଷର ସି ନେଇଛନ୍ତି, ତା ସହିତ ଆମେ ମଝିରୁ ଗୋଟେ ଅକ୍ଷର ଏଲ୍ ବୋଲି ନେଇଛନ୍ତି। That is କାହାର ଆମେ ମଝିରେ ମଧ୍ୟ ଲେଟର ନେଇପାରିବା, ଆଉ କାହାର କାହାର ନାମ ଆମର ପ୍ରଥମ ଦୁଇଟିରୁ ହେଇପାରିବ, କାହାର କାହାର ନାମ ଲାଟିନ୍ ନାମରୁ ଆସିଛି, କାହାର କାହାର ନାମ ରଙ୍ଗରୁ ମଧ୍ୟ ଆସିଛି, କାହାର କାହାର ନାମ ସ୍ଥାନରୁ, ବିଭିନ୍ନ ସ୍ଥାନ ମାଧ୍ୟମରେ ମଧ୍ୟ ଆସିଛି। କେଉଁଠୁ କେଉଁ ନାଁଟା ହେଇଛି, ଆମକୁ ସେଇଟା ଏବେ ମନେ ରଖିବାକୁ ପଡ଼ିବ ସମସ୍ତଙ୍କୁ। ସେହିପରି ପିଲାମାନେ, ଆମେ କହିବା ମାଗ୍ନେସିୟମ୍। ମାଗ୍ନେସିୟମଟା ହେଲେ ଆମେ ନେଇପାରିବା ଯେ ଏମ୍ ଆଉ ଜି, ଜି ସ୍ମଲ୍ ଜିଟା କେଉଁଠୁ ଆସିଛି? ତାର ଯେଉଁ ଯେତିକି ଲେଟର ଅଛି, ସେ ଲେଟରର ମଧ୍ୟବର୍ତ୍ତୀ କିଛି ଲେଟରଟା ହେଉଛି ଜିଟା। ନେକ୍ସଟ ପିଲାମାନେ ଦେଇଛି, କେତେକ ମୌଳିକର ପ୍ରତୀକ ଗୁଡ଼ିକ ତାର ଲାଟିନ୍ ନାଁରୁ ଆସି। ଏବେ କହିଲି, ଯେପରି ଆଇରନ୍ଟା ହେଉଛି ଗୋଟେ ଲାଟିନ୍ ନାଁଟା, ତାର ନାମ ହେଉଛି ଫେରମ୍। ଆଇରନ୍ ଯଦି ଲୁହା ଲେଖିବାନି, ଲୁହାର ଲାଟିନ୍ ନାମ ହେଉଛି କ'ଣ ପିଲାମାନେ ନା ଫେରମ୍, FERUM, ferrum. ଫେରମ୍ର ଫାଷ୍ଟ ଦୁଇଟା ଅକ୍ଷର ହେଉଛି ଏଫ୍, that is ଆମେ ଲେଖୁଛନ୍ତି ତାକୁ ପ୍ରତୀକ ଆକାରରେ ଏଫ୍। ସେପରି ସୋଡ଼ିୟମର ଲାଟିନ୍ ନାମ ହେଉଛି ପିଲାମାନେ ନାଟ୍ରିୟମ୍, that is ସୋଡ଼ିୟମର ଲାଟିନ୍ ନାମ ହେଉଛି ନାଟ୍ରିୟମ୍, that is Na ଲେଖା ହେଉଛି। ସେପରି ପୋଟାସିୟମର ଲାଟିନ୍ ନାମ ହେଉଛି କ'ଣ? କେଲିୟମ୍, that is ଆମେ ଲେଖୁଛନ୍ତି କେ। ଏମିତି ସବୁ ଆମେ ମନେ ରଖିବାକୁ ପଡ଼ିବ ପିଲାମାନେ, ବୁଝିପାରିଲ?